Jay Jagannath. Hello students, welcome back to my YouTube channel NRP Education. ପିଲାମାନେ, ତୁମର ଯେଉଁ 7 ତାରିଖ ପରୀକ୍ଷା ହେବାକୁ ଅଛି ସଂସ୍କୃତର, ତା ପାଇଁ ମୁଁ ସପ୍ତମ ଶ୍ରେଣୀ ସଂସ୍କୃତ ପାଇଁର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମ ପାଇଁ ନେଇ ଆସିଛି। ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅ, ଯାହାଦ୍ୱାରା ମୁଁ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ତୁମ ପାଇଁ ଆଣିବି ତାର ନୋଟିଫିକେସନ୍ଟି ତୁମ ପାଖକୁ ପହଞ୍ଚିଯିବ। ବୁଝିଲା? ତୁମେ ଦେଖ, ଚ୍ୟାନେଲ୍ ଭିଡ଼ିଓ ଦେଖୁଛ, ହେଲା, ଉପକୃତ ମଧ୍ୟ ହେଉଛ, କିନ୍ତୁ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ତୁମେ ସଙ୍କୋଚ କରୁଛ। ବୁଝିଲା? ତ ତୁମେ କ'ଣ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମ ପାଇଁ ଦେଖ NMMS ପରୀକ୍ଷା ବି ଅଛି ଆଗକୁ ଅଷ୍ଟମ ଶ୍ରେଣୀରେ, ତ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମକୁ ବହୁତ ବହୁତ କାର୍ଯ୍ୟକାରୀ ହେବ। ବୁଝିଲା? ତ ପରୀକ୍ଷା ଭଲ ହେଲେ, ତୁମ ପରୀକ୍ଷା ଭଲ ହେଲେ ମୋତେ ବହୁତ ଭଲ ଲାଗିବ। ହେଲା, ପରୀକ୍ଷା ଦେଇ ସାରିଲା ପରେ ଯଦି ଭଲ ହେଲା ତ ମୋତେ ତୁମେ କମେଣ୍ଟ କରି ଜଣାଇବ। ବୁଝିଲା? ଦେଖ, 1 ନମ୍ବର କ'ଣ କହିଛି ତାହେଲେ ଦେଖିନିଅ। ସଂଖ୍ୟା ପଶ୍ୟନ୍ତୁ ଅକ୍ଷରେଣ ଲିଖତୁ। ହେଲା, ସଂଖ୍ୟାକୁ ଦେଖି ତୁମେ ଅକ୍ଷରରେ ତାକୁ ଲେଖିବ। ହେଲା, ଏଇଟା କେତେ ଅଛି ଦେଖ, 16 ଅଛି, ତ ତାକୁ ଯଦି ଲେଖିଲ କେତେ ହେବ? 1600 ହେଇଗଲା। ହେଲା, ଏଇଟା 38 ଅଛି, ତ 38କୁ ସଂସ୍କୃତରେ ଲେଖିଲେ କ'ଣ ହେବ? 38 ହେଇଗଲା। ବୁଝିଲା? ଏଇଟା କେତେ ଅଛି? 70 ଅଛି, ତ ସପ୍ତତି ବୋଲି କୁହାଯାଏ 70କୁ, ଲେଖିନେବ ସପ୍ତତି। ସଂଖ୍ୟାକୁ ସଂଖ୍ୟାର ଅକ୍ଷର ନାମ ଦେଖିକି ଯାଇଥିବ, ହେଲା, ସବୁ ଲେଖିନେବ। ଠିକ୍ ଅଛି, ତୁମ ବହିରେ ଅଛି। ତାପରେ ଦେଖ, ଏଇଟା କେତେ ଅଛି? 32 ଅଛି। 32କୁ କ'ଣ କୁହାଯାଏ? 32 ବୋଲି କୁହାଯାଏ। ହେଲା, ଏଇଟା କେତେ ଅଛି? 44 ଅଛି, ତ 44 ବୋଲି କୁହାଯାଇଥାଏ। ବୁଝିଲା? ଏମିତି ତୁମେ ସଂଖ୍ୟାକୁ ଅକ୍ଷରରେ ଲେଖିବ। ବୁଝିଲା? ତାପରେ ଦେଖ ନେକ୍ସଟ ନମ୍ବର 2 ନମ୍ବର କହିଛି ପଞ୍ଚାନାମ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲିଖତୁ। ହେଲା, ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକ ଲେଖିବ। ତୁମେ ଦେଖିନେଇଥିବ ଇକାରାନ୍ତ, ହେଲା, ଅକାରାନ୍ତ, ଆକାରାନ୍ତ, ଉକାରାନ୍ତ ସବୁ ଶବ୍ଦ ଗୁଡ଼ିକ ଦେଖିକି ଯାଇଥିବ। ବୁଝିଲା? ଯେମିତି ମୁଁ ଲେଖିଦେଇଛି ଦେଖ, ରାତ୍ରି ଡବଲ ହେଇଛି, ଗୋଟେ କାଟିଦେବ। ହେଲା, ଦେଖ କ'ଣ ରାତ୍ରି ହେଇଗଲା, ବେଣୀ, ଦୃଷ୍ଟି, କଲି, ହେଲା, ଏମିତି ଶବ୍ଦ ଗୁଡ଼ିକ ହେଇଗଲା। ଆଉ କ'ଣ ହେଇପାରିବ? ହେଲା, ତୁମ ବହିରୁ ଦେଖି ନେଇକି ଯାଇଥିବ, ସେ ଭିତରୁ ଯେକୌଣସି 5ଟି ତୁମେ ଲେଖିନେବ। ବୁଝିଲା? ତାପରେ ଦେଖ, ଆଉ ହେଇଗଲା 2 ଗଲା, 3 ନମ୍ବର ଦେଖ। 3 ନମ୍ବର କହିଛି ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ଶବ୍ଦେନ ସଂସ୍କୃତ ସ୍ଥାନମ ସରି ରିକ୍ତ ସ୍ଥାନମ ପୂରୟତୁ। ହେଲା, ରିକ୍ତ ସ୍ଥାନ ମାନେ କ'ଣ? ଶୂନ୍ୟ ସ୍ଥାନ ପୂରଣ କରିବ। ଯେମିତି ବନ୍ଧନୀ ଦେଇଦେଇଛି ଏତସ୍ମିନ୍, ତସ୍ୟ, ତସ୍ମୈ, ତା, ଏତସ୍ୟୈ ଏମିତି ଅଛି, ତ ତାକୁ ଦେଖିକି ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ଯେମିତି ଦେଖ କ'ଣ କରିବ, ଘୋଟକାୟ, ଘୋଟକାୟ କ'ଣ ହେବ? ତ ତସ୍ମୈ ଘୋଟକାୟ, ତାମ ମାଲାମ, ତସ୍ୟ ଗାୟକସ୍ୟ, ହେଲା, ସେମିତି ଏତସ୍ୟୈ ଶାଟିକାୟ, ଶାଟିକାଏ, ହେଲା, ସେମିତି ଏତସ୍ମିନ୍ ଫଲେ ଜୀବସାରଃ, ସରି ଜୀବସାର ଅଛି। ବୁଝିଲା? ଏମିତି ତୁମେ ଶୂନ୍ୟସ୍ଥାନ ପୂରଣ କରି ନେବ। ବୁଝିଲା? ତାପରେ ଦେଖ 4 ନମ୍ବର କ'ଣ କହିଛି। 4 ନମ୍ବର ପ୍ରଶ୍ନ ଅଛି ସମୟಂ ସୂଚୟତୁ। ସମୟ ତୁମେ କହିବ, ହେଲା, ସମୟ ଜାଣିଛ ତୁମେ, ଓଡ଼ିଆ ଭାଷାରେ ଜାଣିଛ, ତ ଏଇଟା କ'ଣ ସଂସ୍କୃତ ଭାଷାରେ ଲେଖିବ। କେତେ ବାଜିଛି ଏଇଟା? 3 ବାଜିଛି, ତ 3 ବାଜିବାକୁ କ'ଣ କୁହାଯାଏ ସଂସ୍କୃତରେ? ତ୍ରିବାଦନମ। ବୁଝିଲା? ଏମିତି ହିନ୍ଦୀରେ ଲେଖିଲେ ଚଳିବ, ଓଡ଼ିଆରେ ଲେଖିଲେ ବି ଚଳିବ, କିନ୍ତୁ ଭଲ କି ଲେଖିବ। ହେଲା, ଏଇଟା କେତେ ବାଜିଛି? 6 ବାଜିଛି, ତ କ'ଣ 6 ବାଜିବାକୁ ଷଷ୍ଠ ବାଦନମ। ବୁଝିଲା? କେତେ? ଷଷ୍ଠ ବାଦନମ ବା ଷଟ୍ ବାଦନମ ମଧ୍ୟ କହିପାରିବ, ଷଟ୍ ବାଦନମ ମଧ୍ୟ କହିପାରିବ। ହେଲା, ଏଇଟା କେତେ ବାଜିଛି? 7ଟା କେତେ? 7:25 ହେଇଛି, ତ ତାକୁ କ'ଣ କୁହାଯାଏ? ପଞ୍ଚବିଂଶତ ଅଧିକ, କ'ଣ? ପଞ୍ଚବିଂଶତ ଅଧିକ ସପ୍ତବାଦନମ। ହେଲା, ଏଇଟା କେତେ ବାଜିଛି? 1ଟା 10 ମିନିଟ୍, 1 ବାଜିକି 10 ମିନିଟ୍ ହେଇଛି, ତ ତାକୁ ତୁମେ କହିପାରିବ କ'ଣ? ଅଧିକ ହେଇଥିଲେ ଦଶାଧିକ ଏକ ବାଦନମ। ବୁଝିଲା? ଏମିତି ତୁମେ କହିପାରିବ। ସେମିତି ଏଇଟା କେତେ ବାଜିଛି? 11ଟା 15 ମିନିଟ୍, ତ ତୁମେ 15 ମିନିଟ୍କୁ କ'ଣ କୁହାଯାଏ? ସପାଦ। ହେଲା, 15 ମିନିଟ୍ରେ ଗୋଟେ ପାଦ ହୋଇଥାଏ, ତ ତୁମେ ତାକୁ ଲେଖିବ ସପାଦ ଏକାଦଶ ବାଦନମ। ବୁଝିଲା? ଏଇଟା କେତେ ବାଜିଛି?
ଦେଖ, ଏଇଟା 9 ବାଜିଛି, ତ ନବବାଦନମ ଏମିତି ତୁମେ ଲେଖିପାରିବ। ବୁଝିଲା? ଯଦି ତୁମକୁ 2ଟା 30 ମିନିଟ୍ ହୋଇଥାଏ, ତାହେଲେ ତାକୁ କ'ଣ କୁହାଯିବ? 2ଟା 30 ମିନିଟ୍ ଯଦି ହେଇଛି, ତାହେଲେ ତାକୁ କ'ଣ କୁହାଯିବ? ସାର୍ଦ୍ଧ କ'ଣ? ସାର୍ଦ୍ଧ ଦ୍ୱିବାଦନମ। ବୁଝିଲା? ଏମିତି ତୁମେ ଲେଖିପାରିବ, ସାର୍ଦ୍ଧ ଦ୍ୱିବାଦନମ। ହେଲା, 3:30 ଯଦି ହେଇଥିବ, ସାର୍ଦ୍ଧ ତ୍ରିବାଦନମ। ବୁଝିଲା? ଏମିତି ସାର୍ଦ୍ଧ ତ୍ରିବାଦନମ। ବୁଝିଲା? ଏମିତି ତୁମେ କରିବ। ତାପରେ ଦେଖ, ନେକ୍ସଟ ନମ୍ବର 5 ନମ୍ବର କ'ଣ କହିଛି? ନିର୍ଦ୍ଦେଶାନୁସାରଣ ଲିଖତୁ। ହେଲା, ବାଳକ, ବାଳକ ଶବ୍ଦର ପ୍ରଥମ ବିଭକ୍ତି ଦ୍ୱିବଚନ କ'ଣ ହେବ ଲେଖିବ। ପ୍ରଥମ ବିଭକ୍ତି ଦ୍ୱିବଚନ ତୁମର କ'ଣ ହେଇଯିବ? ବାଳକଉ ହେଇଯିବ। ହେଲା, ବାଳକ, ବାଳକଉ, ବାଳକା ହୁଏ, ତ ଦ୍ୱିବଚନ କହିଛି, ତ ବାଳକଉ ହେଇଯିବ। ହେଲା, ପିତା ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ କ'ଣ ହେଇଯିବ? ପିତରହ ହେଇଯିବ। ହେଲା, ପିତା, ପିତୌ, ପିତରହ, ତ ପିତରହ ହେଇଯିବ। ସେମିତି ଲତା ଶବ୍ଦର ପ୍ରଥମା ବିଭକ୍ତି ଦ୍ୱିବଚନ କ'ଣ ହେଇଯିବ? ଲତା, ଲତେ, ଲତା ହେସି, ତ ଲତେ ହେଇଯିବ ତୁମର ଦ୍ୱିବଚନ। ସେମିତି ନଦୀ, ନଦୀ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ କ'ଣ ହେଇଯିବ? ନଦ୍ୟ ହେଇଯିବ, ନଦ୍ୟ। ବୁଝିଲା? ସେମିତି ଫଲମର ପ୍ରଥମା ବିଭକ୍ତି ଦ୍ୱିବଚନ ହେଇଯିବ କ'ଣ? ଫଳେ। ବୁଝିଲା? ଫଳମ, ଫଳେ, ଫଳାନି ହୁଏ, ତ ଦ୍ୱିବଚନ ହେଇଗଲା ତୁମର ଫଳେ। ବୁଝିପାରିଲ? ତ ଏତିକି ପ୍ରଶ୍ନ ଥିଲା ତୁମର। ଠିକ୍ ଅଛି। ତ ତୁମର କ୍ଲାସ୍ଟି ଯଦି ତୁମକୁ ଭଲ ଲାଗିଥାଏ, କ'ଣ କରିବ? କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ବୁଝିଲା? ଆଗକୁ ତୁମ ପାଇଁ ପୁଣି ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ନେଇ ଆସିବି। ହେଲା, ତ ଦେଖିକି ତୁମେ ବହୁତ ଉପକୃତ ହେବ ପରୀକ୍ଷାରେ। ପରୀକ୍ଷାରେ ନିଶ୍ଚିତ ୟା ଭିତରୁ କିଛି କିଛି କ୍ୱେଶ୍ଚନ୍ ଆସିବ। ହେଲା, ତୁମେ ଭଲ କି ପଢ଼ିକି ନେଇଥାଅ। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାଅ। ଆଜି ପାଇଁ ରହିଲି। Thanks for watching. ଜୟ ହିନ୍ଦ, ଜୟ ଭାରତ। गर्व से बोलो, ଜୟ ହିନ୍ଦ, ଜୟ ଭାରତ।